ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କାରଣଦର୍ଶାଅ ନୋଟିସ ନକରି ନିଲମ୍ବନ କଲେ। ଶିର ନାସ୍ତି ଶିରପୀଡ଼ା, ଦୋଷ କ'ଣ ଜଣା ନାହିଁ, ସଜା ମିଳିଗଲା। ଏ କେମିତି ନ୍ୟାୟ? ଜଣେ ଶିକ୍ଷୟିତ୍ରୀଙ୍କ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ମୂଳେ ତଦନ୍ତ ହେଲା, କିନ୍ତୁ କେଉଁ ଅଭିଯୋଗ ମୂଳେ କ'ଣ ତଦନ୍ତ ହେଲା ତାହା ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଜଣାଗଲା ନାହିଁ। ସିଧାସଳଖ ନିଲମ୍ବନ କରିଦିଆଗଲା। ଏକ ସଭ୍ୟ ଶିକ୍ଷିତ ସମାଜରେ ଏହା କିଭଳି ନ୍ୟାୟ ପ୍ରଦାନର ବ୍ୟବସ୍ଥା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆମେ କହୁଛୁ ନିଳଗିରି ବ୍ଲକ ଜଡ଼ିତା ପଞ୍ଚାୟତର ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଉକ୍ତ ବିଦ୍ୟାଳୟରେ ବର୍ଷା ଜେନା ଜଣେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କ ବିପକ୍ଷରେ କିଛି ଅଭିଯୋଗ ବ୍ଲକ ଶିକ୍ଷାଧିକାରିଣୀଙ୍କୁ ପ୍ରଦାନ କରାଯାଇଥିଲା। 2-3 ଦିନ ପୂର୍ବରୁ ଏହା ତଦନ୍ତ ମଧ୍ୟ ହୋଇଥିବା କୁହାଯାଉଛି। ତେବେ ହଠାତ୍ କିଛି ଜାଣିବା ପୂର୍ବରୁ ଶିକ୍ଷୟିତ୍ରୀ ପାଇଥିଲେ ନିଲମ୍ବନ ଆଦେଶ ଓ କଦମଗଡ଼ି ସ୍କୁଲରେ ଯୋଗ ଦେବା ପାଇଁ ଗତକାଲି ସ୍କୁଲ ଆସିଥିଲେ। ତାଙ୍କୁ ସ୍କୁଲ ମଧ୍ୟକୁ ପଶିବାକୁ ବାରଣ କରାଯାଇଥିଲା। ଆଜି ସକାଳେ ସ୍କୁଲରେ ପହଞ୍ଚିଥିଲେ ମଧ୍ୟ ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ କିଛି ବ୍ୟକ୍ତି ତାଙ୍କୁ ସ୍କୁଲ ମଧ୍ୟକୁ ଛାଡ଼ି ନଥିଲେ। ଖବର ପାଇ ଜଡ଼ିତା ଆଞ୍ଚଳିକ ସାଧନ କେନ୍ଦ୍ରର ସିଆର୍ସିସି କୁଞ୍ଜ ବିହାରୀ ବେହେରା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିଥିଲେ। ଶିକ୍ଷୟିତ୍ରୀଙ୍କୁ ବୁଝାସୁଝା କରି ସେଠାରୁ ଫେରିଯିବାକୁ କହିବା ସହିତ କଦମଗଡ଼ି ସ୍କୁଲରେ ଯୋଗଦାନ କରିବାକୁ କହିଥିଲେ। କିନ୍ତୁ ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ବ୍ଲକ ଶିକ୍ଷା ଅଧିକାରିଣୀ ସ୍ନିଗ୍ଧା ପଣ୍ଡାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଆଜି ଅଫିସରେ ମଧ୍ୟ ତାଙ୍କ ଦେଖା ମିଳିନଥିଲା। ତେବେ ଜଣଙ୍କୁ ଦୋଷ କ'ଣ ନ ଜଣାଇ ନିର୍ଦ୍ଦେଶ ଦେବା କେତେ ଦୂର ସମୀଚୀନ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ସିଆର୍ସିସି କୁଞ୍ଜ ବିହାରୀ ବେହେରା ଓ ଶିକ୍ଷୟିତ୍ରୀ ବର୍ଷା ଜେନା କ'ଣ କହିଛନ୍ତି।
ମୁଁ ବର୍ଷା ଜେନା, ଜଗନ୍ନାଥପୁର ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲି। ବର୍ତ୍ତମାନ ମୋତେ ସସ୍ପେଣ୍ଡ କରାହେଇଛି ଏବଂ କଦମଗୁଡ଼ି ପ୍ରାଇମେରୀ ସ୍କୁଲର ଫିକ୍ସড କରାହେଇଛି। ରାଜନୈତିକକରଣ କରିକି ଆମ ହେଡ଼୍ ଦିଦି ଏଥିରେ ସମ୍ପୂର୍ଣ୍ଣ ରୂପରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ସେ ଗାଁ ଲୋକମାନଙ୍କୁ ପୁରା ମୋଟିଭେଟ୍ କରିକି ଆମର ଏମଏଲଏଙ୍କ ଖଟୁଆ ସାର୍ଙ୍କ ପାଖରୁ ରେକମେଣ୍ଡ କରିକି ଏଇଟା ସବୁ କରିଛନ୍ତି। ରିଜଲ୍ୟୁସନ୍ ସେ ପ୍ରତି ମାସ ଲେଖି ଚାଲିଛନ୍ତି। ମୁଁ ଜାଣିନାହିଁ, କିନ୍ତୁ ମୋ ନାଁରେ ମିଛ ରିଜଲ୍ୟୁସନ୍ ଲେଖା ଚାଲିଛି। ଗାର୍ଡ଼ିଆନ୍ ମାନେ ଆସୁଛନ୍ତି ହେଉଛି ଆଙ୍କ ପାଖକୁ, ହେଡ଼୍ ଦିଦିଙ୍କ ପାଖକୁ, କିନ୍ତୁ ହେଡ଼୍ ଦିଦି ତାଙ୍କର କ'ଣ କହୁଛନ୍ତି ମୋ ନାଁରେ ମିଛ ସତ, ମୁଁ ସେଇଟା ସେ ଜାଣିଛନ୍ତି। ଗାର୍ଡ଼ିଆନ୍ କ'ଣ ପ୍ରକୃତରେ ଦେଖୁଛନ୍ତି ଯେ ମୁଁ ହେଉଛି ପାଠ ପଢ଼ଉଛି କି ନାହିଁ, କେତେବେଳେ ଆସୁଛି କେତେବେଳେ ନାହିଁ, ସେ ତ ଜାଣୁନାହାନ୍ତି। ବାସ୍ ହେଡ଼୍ ଦିଦିଙ୍କ କଥାକୁ ଆଧାର କରିକି ମୋ ଉପରେ ଆକ୍ସନ୍ ମାନେ ନେଇଯାଉଛନ୍ତି।
ଆଉ ଆପଣ ଏଠି କେତେ ବର୍ଷ ହେଲା ରହିଲେ?
ମୁଁ 2013 ନଭେମ୍ବରରୁ ଏଠି ପୋଷ୍ଟିଂ ପାଇଛି।
ଏଟା ଆପଣ ଭାବୁଛନ୍ତି ପଲିଟିକାଲ ଇସ୍ୟୁର ଆପଣଙ୍କୁ ଏଭଳିଆ କରାହେଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ରୂପରେ ରାଜନୈତିକରଣ କରାହେଇଛି ଏବଂ ବିଜେପିର ଆମର ଖଟୁଆ ସାର୍ ଏଥିରେ ରେକମେଣ୍ଡ କରିଛନ୍ତି। ରାତାରାତି ଗାର୍ଡ଼ିଆନ୍ ମାନେ ସବୁ ଘର ଘର ବୁଲିକି, ମାନେ ଜଣେ ଆମର ଥିଲେ ଗାର୍ଡ଼ିଆନ୍ ଆସିଥିଲେ ପ୍ରଦୀପ ବେହେରା ବୋଲି, ସେ ମୋତେ ପୁରା ହତ୍ୟାର ଧମକ ଡାଇରେକ୍ଟ ଦେଲେ। କହିଲେ ହେଉଛି ଦେଖିବୁ ମୁଁ ତୋର କ'ଣ କରିଦେମି, ଦେଖିବୁ ନା ମୁଁ ତୋତେ ଚିହ୍ନି ନା, ମୁଁ ତୋର କ'ଣ କରେଇଦେମି, ତୋ ଚାକିରି ଖାଇଯିମି, ତୋତେ ସସ୍ପେଣ୍ଡ କରେଇଦେମି, ଆଉ ଯେ ତୁ ମୋର କ'ଣଟା କରିବୁ ଦେଖିବୁ। ମୁଁ ହେଲି ଗୋଟେ ଅଭିଭାବକ, ତୁ ମୋର କିଛି କରିପାରିବୁନି, କିନ୍ତୁ ତୁ ହେଲୁ ଗୋଟେ ସରକାରୀ କର୍ମଚାରୀ, ତୁ ଚାହିଁଲେ ବି ମୋର କିଛି କରିପାରିବୁନି। ଏହା କହିକି ମୋତେ ଥ୍ରେଟନିଂ ଦେଇକି ମୁଁ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲି ଯେ ମୁଁ କ'ଣ କରିଛି, ନହେଲେ ମୋତେ କୁହାଯାଉ, ମୋ ଦୋଷଟା କ'ଣ ହେଇଛି ମୋତେ କୁହାଯାଉ। କିନ୍ତୁ ମୋତେ ଏମିତି ଥ୍ରେଟନିଂ ଦେଇକି ରାତାରାତି ସେ ବୁଲିକି ସବୁ ଗାର୍ଡ଼ିଆନଙ୍କ ପାଖ ଦସ୍ତଖତ ଆଣିକି ଯାଇକି ଆମର ଖଟୁଆ ସାର୍ଙ୍କ ପାଖରୁ, ଏମଏଲଏ ଯିଏ ଅଛନ୍ତି ନୀଳଗିରିର ବିଧାୟକ, ତାଙ୍କ ପାଖରୁ ଆଣିକି ହେଉଛି ରେକମେଣ୍ଡ କରିକି ମ୍ୟାଡ଼ାମକୁ ଦେଇକି ତାପରେ ମ୍ୟାଡ଼ାମ ଆକ୍ସନ୍ ନେଇଛନ୍ତି, ସସ୍ପେଣ୍ଡ କରାହେଇଛି ମୋତେ ଏବଂ ଫିକ୍ସ କରାହେଇଛି କଦମଗଡ଼ି ପ୍ରାଇମେରୀ ସ୍କୁଲକୁ।
ଏଟା ଆପଣ ଅଛି ଯେଉଁ ଧମକ ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ଧମକ ଦେଇଛନ୍ତି ବୋଲି ଆପଣ କେଣେ ଅଭିଯୋଗ କରିଛନ୍ତି କି?
ନାଇଁ, ଏଥିପାଇଁ ମୁଁ କରିନଥିଲି, କାରଣ ସେ ମୋର ଗାଁର ଲୋକ ଥିଲେ। ମୋ ଡାଡ଼ିଙ୍କୁ ଯେତେବେଳେ ମୁଁ ପଚାରିଲି, ସେ ଆସିକି ମୋ ସ୍କୁଲ ଫିଲ୍ଡ ଭିତରେ ମୋତେ ଓପନ୍ ଭାବରେ ଧମକ ଦେଇଛନ୍ତି, ହତ୍ୟାର ଧମକ ମୋତେ ଦେଲେ। କହିଲେ ମୁଁ ତୋତେ କ'ଣ କରିଦେମି ତୁ ମୋତେ ଦେଖିବୁ, ପୁରା ଥ୍ରେଟନିଂ ଦେଇକି, ଚିଞ୍ଚୁ ମୋତେ ଚିଞ୍ଚୁ, ମୁଁ ତୋର କ'ଣ କରିଦେମି ତୁ ମୋତେ ଜାଣିନାହୁଁ। ସବୁ ଯେତିକି ଗାର୍ଡ଼ିଆନ୍ ଅନ୍ୟମାନେ ଥିଲେ ତାଙ୍କୁ ବିରୋଧ କରିଛନ୍ତି, ଏମିତି ହଁ ନା, ଏମିତି ହଁ ନା, ତାଙ୍କୁ ବୁଝେଇଛନ୍ତି, କିନ୍ତୁ ସେ ଲୋକ ଧାଇଁ ଆସୁଛି, ମୋତେ ପିଟତେ ମାରତେ ମାରିଦେବା ପାଇଁ ଧାଇଁ ଆସୁଛି।
ତାଙ୍କ ବିରୁଦ୍ଧରେ କିଛି ଥାନାରେ ଏଫଆଇଆର କରିବା ପାଇଁ ଆପଣ?
ଥାନାରେ ମୁଁ ଏଥିପାଇଁ।
ଏଫଆଇଆର୍ କରିନଥିଲି, କାରଣ ମୁଁ ଆମ ବିଓ ମ୍ୟାଡ଼ାମକୁ କିଛି ଜଣେଇ ନଥିଲି। ଆଉ ତ ରାତାରାତି ସେମାନେ ଯାଇକି, ମୁଁ ଯେତେବେଳେ ଅଫିସ୍ ସହିତ କଣ୍ଟାକ୍ଟ କରିବା ପାଇଁ ତା ପରଦିନ ଚେଷ୍ଟା କରିଛି, ଗାଁ ଲୋକ ଯେତେବେଳେ ଡାଡ଼ିଙ୍କୁ ପଚାରିଲି, ମୋ ବାପାଙ୍କୁ ପଚାରିଲି, ମୋ ବାପା କହିଲେ ଥାଉ, ମୁଁ କ'ଣ ହେଇଛି ବୁଝାବୁଝି କରିବା ରହ, ଆଉ ଯାଇକି ମୁଁ ତାকে ଦେଖା ତାକୁ ବୁଝେଇଦେମି ନହେଲେ। କିନ୍ତୁ ସିଏ ରାତାରାତି ସେ ଲୋକ ମାନେ ଗାଁ ଲୋକମାନଙ୍କୁ ମୋଟିଭେଟ୍ କରିକି, ଆମ ପ୍ରେସିଡେଣ୍ଟ, ସ୍କୁଲର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ମୋଟିଭେଟ୍ କରିକି ନେଇକି ହେଉଛି ଏମଏଲଏଙ୍କ ପାଖକୁ ଫରୱାର୍ଡ଼ କରିକି ନେଇକି ଦେଇ ଆସିଛନ୍ତି ଆମର ଇଏଙ୍କ ପାଖରେ। ଆମର ଯେହେତୁ ଆମର ଏବିଓ ଶାନ୍ତି ମ୍ୟାଡ଼ାମ୍ ଥିଲେ, ସେ କହିଦେଲେ, ତାଙ୍କୁ ଫୋନ୍ ମାଧ୍ୟମରେ ପଚାରିଦେଲେ ଯେ ଏମିତି ସେ ବର୍ଷା ଜେନା ହେଉଛି ମୋତେ ଏମିତି ମିସବିହେଭ୍ କରୁଛି, ମୋ କ୍ୟାରେକ୍ଟର ଖରାପ ଦେଇକି କହୁଛି। ଆରେ କ'ଣ କହିଛି? ମୋତେ ଡାଇରେକ୍ଟ ମୋତେ ସାମ୍ନାସାମ୍ନି କରାଯାଉ। ମୁଁ ଯଦି କହିଛି କାହା ନାଁରେ କ'ଣ କହିଛି, ମୋତେ କିଛି ପଚରା ନାହିଁ। ଡାଇରେକ୍ଟ ମୋ ନାଁରେ ହେଉଛି ଏଲିଗେସନ୍ ଲେଖିକି ଘର ଘରକୁ ବୁଲିକି ଗାର୍ଡ଼ିଆନମାନଙ୍କୁ କୁହାହେଇଛି, ତୁମମାନେ କ'ଣ ଚାହୁଁଛ? ଆଉ ବର୍ଷା ଏଠି ରହୁ ବୋଲି ଚାହୁଁଛ? ତାହେଲେ ହେଉଛି ଆମେ ବର୍ଷା, ତମେ ବର୍ଷା ଯଦି ରହିବ, ଆମେ ଆମ ଛୁଆକୁ ଖୋଲି ନେବୁ। ଆଉ ଏଟାକୁ କହିକି ତାପରେ ଦସ୍ତଖତ ମରା ହେଇଛି ନା, ଆମେ ଗୋଟେ ପୁରୁଷ ଶିକ୍ଷକ ଚାହୁଁଛି, ବର୍ଷାକୁ ଏଠି ଆମେ ରହିତେ ଦେବା ନାହିଁ, କୌଣସି ପ୍ରକାର ବି ଆମେ ତାକୁ ରହିବେ ଦେବା ନାହିଁ, ମିଛରେ ହଉ ସତରେ ହଉ, ତାକୁ ଆମେ ସ୍କୁଲରୁ ବାହାର କରିବା କରିକି ଏମଏଲଏଙ୍କ ପାଖରେ ଲେଖିକି ନେଇକି ମ୍ୟାଡ଼ାମକୁ ଦେଇଛନ୍ତି। ତେଣୁ
ତାମାନେ ଆପଣ ହେଉଛନ୍ତି ଏଠି ଗାଁ ଲୋକ ହିସାବରେ, ଏଠି ପଲିଟିକ୍ସର ଆପଣଙ୍କୁ ଆକ୍ରୋଶ ହିସାବରେ ତାଙ୍କୁ ଏଇଭଳିଆ କାର୍ଯ୍ୟ କରାହେଇଛି।
ଆଜ୍ଞା।
ମୁଁ ଜଡ଼ିଦା କ୍ଲଷ୍ଟରର ସିଆର୍ସିସି କୁଞ୍ଜବିହାରୀ ବେହେରା।
ଆଜି ସାର୍, କ'ଣ ଏଇ ସ୍କୁଲର ସମସ୍ୟା ହେଇଛି ଟିକେ କହିଲେ?
ଆପଣଙ୍କର ଏଇ ସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର ଏଗନେଷ୍ଟରେ ଏଲିଗେସନ୍ ଥିଲା, ପବ୍ଲିକ୍ ଏଲିଗେସନ୍। ତାଙ୍କ କମିଟି ମେମ୍ବରଙ୍କର ମଧ୍ୟ ଅଭିଯୋଗ ଥିଲା, ଯେଉଁଥିପାଇଁ ଏଇଟା ପୂର୍ବରୁ ମଧ୍ୟ ଥିଲା। ମ୍ୟାଡ଼ାମ୍, ବିଓ ମ୍ୟାଡ଼ାମ୍ ଏଥିରେ ଗୋଟେ ଜଏଣ୍ଟ ଇନକ୍ୱାରି କରାଇଥିଲେ ପୂର୍ବରୁ, ଛୁଟି ପୂର୍ବରୁ, ଏବଂ ତାଇ ସେଇ ପରିପ୍ରେକ୍ଷୀରେ ମ୍ୟାଡ଼ାମଙ୍କର ତାଙ୍କ ପାଇଁ ଗୋଟେ ସସ୍ପେନ୍ସନ୍ ଅର୍ଡ଼ର ଥିଲା ବର୍ଷା ଜେନା ଆସିଷ୍ଟାଣ୍ଟ ଟିଚର ପାଇଁ, ଯାହାକୁ ନେଇକି ବର୍ଷା ଜେନା ଉତ୍କ୍ଷିପ୍ତ ହେଇ ସେ ଚିଠି ରିସିଭ୍ କଲେ ନାହିଁ। କାଲି ଆସି ଟିକେ ସ୍କୁଲରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ମୁଁ ପହଞ୍ଚିକି ତାକୁ ସର୍ଟ ଆଉଟ୍ କରିଥିଲି। ପବ୍ଲିକ୍ କମିଟି ମେମ୍ବର ସହିତ ଗାର୍ଡ଼ିଆନ୍ ମଧ୍ୟ ରିଜିଡ଼ ହେଲେ ଯେ ତାଙ୍କୁ ସ୍କୁଲକୁ ପଶିବାକୁ ଦେବା ନ ଦେବା ପାଇଁ। ଯାହା ହଉ, ମୁଁ ଅଫିସରେ ନେଇକି ତାଙ୍କ ଚିଠି ମଧ୍ୟ ଫେରାଇ ଦେଇଥିଲି ଯେ ଅଫିସ ଅର୍ଡ଼ର ଅନୁସାରେ ହେଡ଼ମିଷ୍ଟ୍ରେସ୍ ତାଙ୍କୁ ଆଟେଣ୍ଡାନ୍ସ ସିଗ୍ନେଚର କରିବାକୁ ନ ଦେବାରୁ ତାଙ୍କ ସହିତ ମଧ୍ୟ ସେ ଟିକେ ପାଟିତୁଣ୍ଡ କରିଥିଲେ। ଆଜି ପୁଣି ଆସିକି ଜବରଦସ୍ତ ସ୍କୁଲରେ ପଶିବା ପାଇଁ ସେ ଚେଷ୍ଟା କଲେ, ଯେଉଁଥିପାଇଁ ସାଙ୍ଗେ ସାଙ୍ଗେ ଗାଁ ଲୋକ ରିଜିଡ଼ ହେଲେ, ମୋତେ ଫୋନ୍ କଲେ ଯେ ଆମେ ତ ସ୍କୁଲ ଚାବି ପକାଇବୁ, ତାକୁ ଏଠି ଆମେ ଦେଖିବା ପାଇଁ ଚାହୁଁ ନାହୁଁ, ସେ ସ୍କୁଲକୁ ପଶିଲେ ଗଣ୍ଡଗୋଳ ହେବ। ମୁଁ ସଙ୍ଗେ ସାଙ୍ଗେ ପହଞ୍ଚିକି ଆଉ ଲୋକଙ୍କୁ ବୁଝାବୁଝି କରାଇଲି। ବର୍ତ୍ତମାନ ସମସ୍ୟା ସର୍ଟ ଆଉଟ୍ ହେଇଯାଇଛି। ସେ ତାଙ୍କୁ ଯେଉଁ ସ୍କୁଲକୁ ଟ୍ରାନ୍ସଫର୍ କରାହେଇଛି, ସେ ସ୍କୁଲକୁ ସେ ଯାଇକି ଜଏନ୍ କରିବା ପାଇଁ ରାଜି ହେଇକି ପଳେଇଲେଣି ଆଉ।
ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।